ହାଏ ଫ୍ରେଣ୍ଡସ୍, ନମସ୍କାର। ବହୁତ ସାରା ବର୍ଷା ଆଉ ପବନ ହେଉଛି, ଜଣା ସାଇକ୍ଲୋନ୍ ହେବାର ସମ୍ଭାବନା ବି ଅଛି। ତ ହଁ, କେୟାରଫୁଲି ରହିବେ ଆଉ ବିଲକୁଲ ବାହାରକୁ ଯିବେନି, ସେଫଲି ରହିବେ। ଯେତେ ସାରା ମଜା ମସ୍ତି ଅଛି ଫ୍ୟାମିଲି ସହିତ କରନ୍ତୁ, କାହିଁକି ନା ଫ୍ୟାମିଲିମାନଙ୍କୁ ଟାଇମ୍ ଦେଲେ ବହୁତ ବେଟର୍। ତ ସେଥିପାଇଁ ଫ୍ୟାମିଲିଙ୍କୁ ହିଁ ଟାଇମ୍ ଦିଅନ୍ତୁ, ଫ୍ୟାମିଲି ମେମ୍ବର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ବହୁତ ସାରା ମସ୍ତି କରନ୍ତୁ, କିନ୍ତୁ ଘରେ ରହିକି, କାହିଁକି ନା ଘରକୁ ବିଲକୁଲ ବାହାରନ୍ତୁନି ବାହାରୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଦେଖାଉଛି ମୋ ସାନ ଭଉଣୀର ଆଜି ବର୍ଥଡ଼େ ଅଛି। ତ ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆଉ ତାଙ୍କ ପାଇଁ ଆମେ କ'ଣ ସବୁ କରିଛୁ ଆୟୋଜନ ଆଉ ତାଙ୍କ ପାଇଁ ସ୍ପେଶାଲ କ'ଣ ଅଛି, ତାଙ୍କ ପାଇଁ ଆମେ କ'ଣ ଆୟୋଜନ କରିଛୁ ଆଉ ଆଜି କ'ଣ ପ୍ରିପାରେସନ୍ ଅଛି, ତ କ'ଣ କ'ଣ ଆଜି ଆମେ ଖାଇବା ବି ପ୍ରିପେୟାର କରୁଛୁ। ତ ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆପଣଙ୍କୁ ବହୁତ ସାରା ଜିନିଷ ଆଉ ଆମର ଫ୍ୟାମିଲି ମେମ୍ବରଙ୍କ ବି ସମସ୍ତଙ୍କର ତାଙ୍କ ପାଇଁ ଯେତେ ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଚାଲନ୍ତୁ ଯିବା। ହଁ, କିନ୍ତୁ ବିଲକୁଲ ଫ୍ରେଣ୍ଡସ୍ ଭୁଲିବେନି, ମାସ୍କ ଆଉ ସାନିଟାଇଜର ପାଇଁ ବିଲକୁଲ ଭୁଲିବେନି, କାହିଁକି ନା ବାହାରକୁ ବାହାରିଲେ ମାତ୍ର ସେଫଲି ସାଙ୍ଗରେ ନେଇକି ଯାଆନ୍ତୁ ଆଉ ଫ୍ୟାମିଲି ମେମ୍ବରକୁ ବି ସେଫଲି ରଖନ୍ତୁ, ସେମାନଙ୍କର ବି କେୟାର ନିଅନ୍ତୁ, କାହିଁକି ନା କରୋନା ପରେ ପରେ ଏବେ ଫେର ଥରେ ଆସିଲାଣି ଓମିକ୍ରନ୍, ଯେଉଁଟାକି ଆମ ପାଇଁ ବହୁତ କ୍ଷତିକାରକ। ସେଇଟା ଆମ ପାଇଁ ବ୍ୟାପିବା ଆଗରୁ ଆମେ ସେଫଲି ନିଜକୁ ରଖିବା ଆଉ ଆମର ଚାରିପାଖରେ ଯେଉଁମାନେ ବି ରହୁଛନ୍ତି ଆମ ଲୋକମାନଙ୍କର ସମସ୍ତଙ୍କର କେୟାର ନେବା ଆମର ଦାୟିତ୍ୱ। ସେଥିପାଇଁ ପ୍ଲିଜ୍ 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 ସମସ୍ତଙ୍କର କେୟାର ନେବେ ଆଉ ସମସ୍ତେ ଭଲରେ ରହିବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ହଁ, ଯେତେବେଳେ ବି ଯେକୌଣସି ଅକେଜନ୍ କି କୌଣସି ସେଲିବ୍ରେସନ୍ କରୁଛନ୍ତି, ଯାହା ବି କରନ୍ତୁ, କିନ୍ତୁ କେୟାରଫୁଲି କରନ୍ତୁ, ଯେଉଁଟା ଆପଣଙ୍କ ପାଇଁ କିଛି ବି କ୍ଷତି।